ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଛତିଶଗଡ଼ରେ ଥମୁନି ବର୍ଷା। ଆସନ୍ତା 19ରେ ପୁଣି ଏକ ଲଘୁଚାପ। 17 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବଡ଼ ନଦୀରେ ବଡ଼ ବନ୍ୟା ଟାଳିବା ପାଇଁ ହୀରାକୁଦର 8ଟି ଗେଟ୍ ବନ୍ଦ କରାଯାଇଛି। ହୀରାକୁଦର 26ଟି ଗେଟ୍ ଦେଇ ଜଳ ନିଷ୍କାସନ ହେଉଥିବା ବେଳେ ମହାନଦୀ ଏବଂ ଏହାର ଶାଖା ନଦୀ ଦେବୀ, କାଣୀ, ତେଲ ଆଦିର ଜଳସ୍ତର ବିପଦ ସଂକେତ ଟପିଯାଇଛି। ନଦୀର ଭରା ଜଳକୁ ଦେଖି ଆତଙ୍କିତ ଲୋକେ। ସେପଟେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବ୍ରହ୍ମଚାରୀ ପାଟଣା ନିକଟରେ କାଣୀ ନଦୀବନ୍ଧରେ 40 ଫୁଟର ଘାଇ ହୋଇଛି। ଏଥିଯୋଗୁଁ ଗାଁରେ ପଶିଛି ବନ୍ୟା ପାଣି। ସେହିଭଳି କାକଟପୁର ବାଉରିଆକଣ ନିକଟରେ ଦେବୀ ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ମହାନଦୀର ବନ୍ୟା ଜଳରେ ବାଙ୍କିରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ବହୁ ଗାଁ ପାଣି ଘେରରେ ଥିବାବେଳେ ରାସ୍ତା ବୁଡ଼ିବା ଯୋଗୁଁ ଗମନାଗମନ ମଧ୍ୟ ଠପ୍ ହୋଇଯାଇଛି। ମୁଣ୍ଡୁଳି ଦେଇ 10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଥିବା ବେଳେ ମହାନଦୀର ବନ୍ୟା ଜଳକୁ ନେଇ ତଳିଆ ଅଞ୍ଚଳର ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଏହାକୁ ନେଇ ଆଜିର ଆଲୋଚନା ଆହୁରି ବଢିବ ମହାନଦୀ। ତଳମୁଣ୍ଡରେ ବଡ଼ ବନ୍ୟା ଟାଳିବା ପାଇଁ ହୀରାକୁଦ ଡ୍ୟାମ୍ରେ ବନ୍ୟା ପରିଚାଳନା କରିଛନ୍ତି ରାଜ୍ୟ ସରକାର। ଖୋଲିଥିବା 34ଟି ଗେଟ୍ ଭିତରୁ 8ଟି ଗେଟ୍ ବନ୍ଦ କରି ଦିଆଯାଇଛି। ଏବେ ଆସନ୍ତୁ ନଜର ପକାଇବା, ପୂର୍ବ ବର୍ଷଗୁଡ଼ିକରେ ଯେବେ ବନ୍ୟା ଆସିଥିଲା ସେତେବେଳେ ହୀରାକୁଦ ଡ୍ୟାମ୍ର ସର୍ବାଧିକ କେତେ ଗେଟ୍ ଖୋଲାଯାଇଥିଲା, ସର୍ବୋଚ୍ଚ ଜଳସ୍ତର କେତେ ଫୁଟରେ ରଖାଯାଉଥିଲା ଆଉ ମହାନଦୀରେ ମୁଣ୍ଡୁଳି ପାଖରେ କେତେ ଜଳ ପ୍ରବାହିତ ହୋଇଥିଲା। ନଜର ପକାନ୍ତୁ ତଥ୍ୟ ଉପରେ। ହୀରାକୁଦ ଡ୍ୟାମ୍ ବନ୍ୟା ପରିଚାଳନାର ଏହି ଟେବୁଲ ଉପରେ ଆସନ୍ତୁ ନଜର ପକାଇବା। 2003 ମସିହାରେ ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳସ୍ତର ଥିଲା 629.45 ଫୁଟ। ସେହି ବର୍ଷ ଖୋଲାଯାଇଥିଲା ସର୍ବାଧିକ 54ଟି ସ୍ଲୁଇସ୍ ଗେଟ୍। ସେଥର ମୁଣ୍ଡୁଳିରେ ଅତିକ୍ରମ କରିଥିଲା 12.85 ଲକ୍ଷ କ୍ୟୁସେକ୍ ଜଳ। ସେହିଭଳି 2008ରେ ଯେତେବେଳେ ଜଳସ୍ତର ବଢ଼ିଥିଲା, ସେ ସମୟରେ ହୀରାକୁଦର ଜଳଭଣ୍ଡାରର ସ୍ତର ପହଞ୍ଚିଥିଲା 630 ଫୁଟରେ ଏବଂ ସେ ସମୟରେ 40ଟି ଗେଟ୍ ଖୋଲାଯାଇଥିଲା ଆଉ ମୁଣ୍ଡୁଳିରେ ପ୍ରବାହିତ ହୋଇଥିଲା 15.81 ଲକ୍ଷ କ୍ୟୁସେକ୍ ଜଳ। ସେହିଭଳି 2011ରେ ଜଳସ୍ତର ପହଞ୍ଚିଥିଲା 628.41 ଫୁଟରେ। ସେତେବେଳେ 49ଟି ଗେଟ୍ ଖୋଲାଯାଇଥିବା ବେଳେ 13.67 ଲକ୍ଷ କ୍ୟୁସେକ୍ ପାଣି ମୁଣ୍ଡୁଳି ଦେଇ ପ୍ରବାହିତ ହୋଇଥିଲା। ସେହିଭଳି 2014 ମସିହାରେ ଗେଟ୍ ଖୋଲାଯାଇଥିଲା 35ଟି ଏବଂ ଜଳସ୍ତର ରହିଥିଲା 626.73 ଫୁଟ ଆଉ ମୁଣ୍ଡୁଳିରେ ଅତିକ୍ରମ କରିଥିଲା 11.13 ଲକ୍ଷ କ୍ୟୁସେକ୍ ପାଣି। ସେହିଭଳି 2020 ମସିହାରେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଛୁଇଁଥିଲା 627.21 ଫୁଟ। ସେତେବେଳେ ମୋଟ 36ଟି ଗେଟ୍ ଖୋଲାଯାଇଥିବା ବେଳେ ମୁଣ୍ଡୁଳିରେ ଅତିକ୍ରାନ୍ତ କରିଥିଲା 10.26 ଲକ୍ଷ କ୍ୟୁସେକ୍ ପାଣି। ତେବେ ବନ୍ୟା ସ୍ଥିତି ଉପରେ ସମସ୍ତଙ୍କ ନଜର ରହିଛି ଏବଂ ରାଜ୍ୟ ସରକାର ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ରଖିଛନ୍ତି ଏବଂ ଏପଟେ ହୀରାକୁଦର ଜଳଭଣ୍ଡାରର ସ୍ଥିତି କ'ଣ, ଜଳସ୍ତର କେତେ ବଢ଼ୁଛି, କିଭଳି ଭାବରେ ଜଳ ନିଷ୍କାସନ କରାଯାଉଛି, ସେଇ ଚିତ୍ର ଉପରେ ବା ସେଇ ସ୍ଥିତି ଉପରେ ମଧ୍ୟ ନଜର ରହିଛି। ଠିକ୍ ଏହି ସମୟରେ ବର୍ତ୍ତମାନ ମୁଣ୍ଡୁଳିର ଚିତ୍ର କ'ଣ ଅଛି, ଆଶଙ୍କା ସବୁ କ'ଣ କରାଯାଉଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି, ଯିଏକି ବର୍ତ୍ତମାନ ମୁଣ୍ଡୁଳି ପାଖରେ ଉପସ୍ଥିତ ଅଛନ୍ତି। ନଭେଶ, ମୁଣ୍ଡୁଳିରୁ ଅପଡେଟ୍ କ'ଣ ଆସୁଛି? ବର୍ତ୍ତମାନ ଜଳର ପରିମାଣ କ'ଣ ଅଛି, ନିଷ୍କାସନ କେତେ ହେଉଛି ଏବଂ ହୀରାକୁଦ ପଟୁ ଆଉ କେତେ ପାଣି ଆସିବ, ସବୁ ଆକଳନ ଏବଂ ଆଶଙ୍କା କ'ଣ ସବୁ ରହୁଛି?
ଦେଖନ୍ତୁ, ନିହାତି ଭାବେ ଚିନ୍ତାଜନକ ସ୍ଥିତି ସୃଷ୍ଟି ହେବାକୁ ଯାଉଛି। ପ୍ରଥମେ ଆମେ ଏହା କହିବାକୁ ଚାହିଁବା, କାରଣ ମୁଣ୍ଡୁଳି ଦେଇ ବର୍ତ୍ତମାନ ତ 10,41,000 ପାଣି ନିଷ୍କାସିତ ହେଉଛି, କିନ୍ତୁ ସବୁଠୁ ବଡ଼ କଥା ରହୁଛି ବିଭୁ, ଖଇରମାଳ ଦେଇ ସନ୍ଧ୍ୟା 6ଟା ବେଳେ ଯାହା ଏବେ ଅପଡେଟ୍ ଆସି ପହଞ୍ଚିଲା, 11,45,000 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ତେଣୁ ଯେଉଁ କୁହାଯାଉଥିଲା 11 ଲକ୍ଷ କ୍ୟୁସେକ୍ ପାଣି ଆସିବ, ବାସ୍ତବିକ ତାହା ନୁହେଁ, ବରଂ 12 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି ମହାନଦୀରେ ପ୍ରବାହିତ ହେବାକୁ ଯାଉଛି ଏବଂ ଆସନ୍ତା 3 ଦିନ ମଧ୍ୟରେ ଏହି ପାଣି ପ୍ରବାହିତ ହେବ। ପୂର୍ବରୁ ଆକଳନ କରାଯାଉଥିଲା, ଅର୍ଥାତ୍ 6ଟା ପୂର୍ବରୁ, ଅଳ୍ପ ସମୟ ପୂର୍ବରୁ ଆକଳନ କରାଯାଉଥିଲା ହୁଏତ 11 ଲକ୍ଷ କିମ୍ବା କୌଣସି 20-25 ହଜାର ଏପଟ ସେପଟ ହେଇପାରେ, ପାଣି ଉପରକୁ ଯାଇପାରେ, କିନ୍ତୁ ଯାହା ସ୍ଥିତି ବର୍ତ୍ତମାନ ଖଇରମାଳରେ ଅଛି, ନିହାତି ଏବେ ସେ ସ୍ଥିତି ଚିନ୍ତା ବଢ଼େଇଲା ଭଳି ଅଛି ଏବଂ ଖଇରମାଳ ଦେଇ 11,45,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି ଏବଂ ସେଇ ପାଣି 2.5 ଦିନ ପରେ ଏଠି ପହଞ୍ଚିବ, ପାଖାପାଖି 12 ଲକ୍ଷ କ୍ୟୁସେକ୍ ହୋଇ ପାଣି ପହଞ୍ଚିବ। ଏବଂ ଆପଣ ଚିନ୍ତା କରନ୍ତୁ, 10 ଲକ୍ଷ ପାଣିରେ ବର୍ତ୍ତମାନ ସ୍ଥିତି ଯାହା ଅଛି, ତେଣୁ ଆହୁରି 3 ଲକ୍ଷ ପାଣି ମହାନଦୀରେ ଆଡ଼ ହେବାକୁ ଯାଉଛି, ଯାହାଫଳରେ କି ଯେଉଁ ତଳି ଅଞ୍ଚଳ ରହିଛି, ଯେଉଁ ଅଞ୍ଚଳ ଗୁଡ଼ିକ ଆମେ ଆଜି ବୁଲି ବୁଲି ଦର୍ଶକମାନଙ୍କୁ ଦେଖେଇଛୁ, ସେ ଅଞ୍ଚଳ ତ ଜଳାର୍ଣ୍ଣବ ହେବ ଏବଂ ବିଶେଷ କରି ଯେଉଁ ଅପେକ୍ଷାକୃତ ଉଚ୍ଚ ସ୍ଥାନ ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଜଳାର୍ଣ୍ଣବ ହେବ ଏବଂ ସେଠି ପାଣି ପଶିବାର ଅନେକ ସମ୍ଭାବନା ରହିଛି। ତେଣୁ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରାଯାଉଛି। ମୁଣ୍ଡୁଳି ବ୍ୟାରେଜ ଆପଣ ଦେଖୁଥିବେ ଏବେ ଉଛୁଳିଛି ସତ, କିନ୍ତୁ ଉଛୁଳିବାଟା ଆଉ 3 ଦିନ ପରେ ସ୍ଥିତି ଆହୁରି ସଙ୍ଗୀନ ହେବ ଏବଂ ଅଧିକା ପରିମାଣରେ ଉଛୁଳିବ। 12 ଲକ୍ଷ କ୍ୟୁସେକ୍ ପାଣି ଅନୁମାନ କରାଯାଉଛି 3 ଦିନ ପରେ ଆସିବ। ଯଦି ଆମେ ଫ୍ଲଡ୍ ଅପଡେଟ୍ କଥା ଆଉ ଟିକେ ବିଶ୍ଳେଷଣ କରିବା, ଆମ ଦର୍ଶକମାନଙ୍କୁ ସୂଚନା ଦେବାକୁ ଚାହିଁବା, ମୁଣ୍ଡୁଳି ବ୍ୟାରେଜର ଯଦି ବିପଦ ସଂକେତ କଥା କହିବା, 97.95 ଫୁଟ ରହିଛି ବିପଦ ସଂକେତ, କିନ୍ତୁ ପାଣି ବର୍ତ୍ତମାନ ଚାଲିଛି 95.60 ମିଟରରେ ଅଛି। ଏବଂ ଯଦି ଆମେ ପୂର୍ବ ଡାଟା ଦେଖିବା, 2011ରେ ମହାନଦୀ ଦେଇକି ବର୍ତ୍ତମାନ ସେତେବେଳେ ଯାହା ସୂଚନା ରହିଛି ଆମ ପାଖରେ ବ୍ୟାରେଜ କର୍ତ୍ତୃପକ୍ଷଙ୍କ ପକ୍ଷରୁ, 13 ଲକ୍ଷ କ୍ୟୁସେକ୍ ପାଣି ନିଷ୍କାସିତ ହେଉଥିଲା। ଏବଂ ଯେତେବେଳେ 2008 ମସିହାରେ ବଡ଼ ଧରଣର ବନ୍ୟା ହେଲା, ସେତେବେଳେ ମୁଣ୍ଡୁଳି ବ୍ୟାରେଜ ଦେଇ ମହାନଦୀରେ 15 ଲକ୍ଷ 85 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା। 82 ମସିହାରେ 15,98,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଥିଲା, ପାଖାପାଖି 16 ଲକ୍ଷ କ୍ୟୁସେକ୍। ତେଣୁ 16 ଲକ୍ଷ କ୍ୟୁସେକ୍ ଠାରୁ ଏବେ ବା 15 ଲକ୍ଷ କ୍ୟୁସେକ୍ ଠାରୁ ଏବେ ବହୁତ ତଳେ ଜଳ ପ୍ରବାହିତ ହେବ, କିନ୍ତୁ ଯେତିକି ପାଣି ବି ଆସିବ, ଅର୍ଥାତ୍ ପାଖାପାଖି 12 ଲକ୍ଷ କ୍ୟୁସେକ୍ରୁ ଉର୍ଦ୍ଧ୍ୱ ପାଣି, ତାହା ନିହାତି ଭାବେ ଚିନ୍ତା ବଢ଼େଇବ ଏବଂ ସେ ଚିନ୍ତାକୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ଏବଂ ସେଥିପାଇଁ ମଧ୍ୟ ଟୁକୁନି ସାହୁ ବର୍ତ୍ତମାନ ଅଳ୍ପ କିଛି ସମୟ ଏଠିକି ଆସିଥିଲେ, ଜଳସମ୍ପଦ ବିଭାଗ ମନ୍ତ୍ରୀ, ଏବଂ ସେ ମଧ୍ୟ ସମୀକ୍ଷା କରି ଯାଇଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିଥିଲୁ, ସେ ସ୍ପଷ୍ଟ ଭାବେ କହିଛନ୍ତି ଆଲର୍ଟ ଜାରି କରାଯାଇଛି ଏବଂ ରାଜ୍ୟ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ବିଶେଷ କରି ଯେଉଁ ତଳି ଅଞ୍ଚଳ ଗୁଡ଼ିକ ରହିଛି ମହାନଦୀର, ଯେଉଁ କହିବା ଯେ ରିଭର ବେସିନ୍ରେ ଯେଉଁମାନେ ରହୁଛନ୍ତି ବା ଯେଉଁ ରହିଛି ମହାନଦୀର ଅବବାହିକା, ସେଇ ଅଞ୍ଚଳ ଗୁଡ଼ିକରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି ହେବ, ଏକଥା ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଛନ୍ତି। ଆଉ ଯଦି ଆମେ ମୁଣ୍ଡୁଳିରୁ ଟିକେ ତଳପଟକୁ ଯିବା, ଏ ମହାନଦୀର ପାଣି କେଉଁ କେଉଁ ଜାଗାରେ ପ୍ରଭାବ ପକାଇପାରେ? ଯଦି 13 ଲକ୍ଷ 12 ଲକ୍ଷ କ୍ୟୁସେକ୍ ପାଣି ଆସିଲା, ତେବେ ମାହାଙ୍ଗା, ନିଶ୍ଚିନ୍ତକୋଇଲି ଅଞ୍ଚଳର କିଛି କିଛି ଅଞ୍ଚଳ ଜଳାର୍ଣ୍ଣବ ହେବ। ଏହା ସହିତ ଯଦି ଆମେ କହିବା ମହାନଦୀର କିଶୋରନଗର, ବାରଦା ଇତ୍ୟାଦି ଅଞ୍ଚଳ ଯେଉଁମାନେ ମହାନଦୀ ସାଇଡ୍ ରହିଛି, ସେଗୁଡ଼ିକ ମଧ୍ୟ ପାଣି ପଶିବାର ଆଶଙ୍କା ରହିଛି। ଅପରପକ୍ଷେ ଦେବୀ ନଦୀର ଅବବାହିକା, ବୟାଳିଶ ମୌଜା ଇତ୍ୟାଦି ଅଞ୍ଚଳ ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେବ। ତେବେ ବନ୍ଧ ବାଡ଼ ସବୁ ମରାମତି କାର୍ଯ୍ୟ ଶେଷ ହୋଇଯାଇଛି, କଲେକ୍ଟର ଏକଥା କଟକ ଜିଲ୍ଲାପାଳ କହିଛନ୍ତି। ଏବଂ ଯେଉଁଠି ବି ସାମାନ୍ୟ ଦୁର୍ବଳ ଫିଲ୍ କରୁଛନ୍ତି, ଦୁର୍ବଳତା ବନ୍ଧର ରହିଛି, ସେ ସ୍ଥାନରେ ତୁରନ୍ତ ମରାମତି କରାଯାଉଛି ଏବଂ 24 ଘଣ୍ଟିଆ ଆଲର୍ଟରେ ବର୍ତ୍ତମାନ କଟକ ଜିଲ୍ଲା ପ୍ରଶାସନ ରହିଛି। କେବଳ କଟକ ଜିଲ୍ଲା ପ୍ରଶାସନ ବିଭୁ ନୁହେଁ, ବରଂ କହିବା ଯଦି କେନ୍ଦ୍ରାପଡ଼ା ସହିତ ଜଗତସିଂହପୁର ଜିଲ୍ଲା ପ୍ରଶାସନ ମଧ୍ୟ ହାଇ ଆଲର୍ଟରେ ଅଛି। କାରଣ ଏବେ ଯେତିକି ପାଣି ଆସୁଛି, ଯଦି 3 ଲକ୍ଷ ପାଣି ଏଥିରେ ଆଡ୍ ହେବ, ତେବେ ନିହାତି ଏବେ ପ୍ରଶାସନ ପାଇଁ ଚିନ୍ତା ବଢ଼ିବ ଏବଂ ସେ ଚିନ୍ତା ବଢ଼ିବା ପୂର୍ବରୁ ପ୍ରଶାସନ ତାର ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିସାରିଛି। ଏବେ ଯେଉଁ ଅଞ୍ଚଳରେ ପାଣି ପଶୁଛି, ଆମେ ସେ ଅଞ୍ଚଳ ଯାଇଥିଲୁ ଏବଂ ସେଠି ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି ଏବଂ ପାୱାର ବୋଟ୍ ମାଧ୍ୟମରେ ଲୋକମାନଙ୍କୁ ରିଲିଫ ସାମଗ୍ରୀ ପ୍ରଦାନ କରାଯାଉଛି। ଯଦି ପାଣି ବଢ଼େ, ତେବେ ମାସ୍ ଏଭିକ୍ସନ ବା ମାସ୍ ଏଭାକୁଏସନ କରିବାକୁ ପଡ଼ିବ, ସ୍ଥାନାନ୍ତର କରିବାକୁ ପଡ଼ିବ ଜିଲ୍ଲା ପ୍ରଶାସନକୁ।
ନଭେଶ, ଯେମିତି ଆପଣ କହୁଛନ୍ତି ପାଖାପାଖି 2ରୁ 3 ଦିନ ଭିତରେ 12 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବ ଏବଂ ସେପଟେ ଯଦି ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଏ, ସ୍ୱାଭାବିକ ଭାବରେ ଦିନେ ପରେ ପୁଣି ଥରେ ମୁଣ୍ଡୁଳିରେ ପାଣି ପହଞ୍ଚିବ ଏବଂ ଏହାରି ଭିତରେ ଯଦି ଦିନେ ଦୁଇ ଦିନ ବର୍ଷା ହେଇଯାଏ, ତାହେଲେ ସ୍ଥିତି କ'ଣ ହେବ, ଆଶଙ୍କା ସବୁ କ'ଣ କରାଯାଇପାରେ?
ତେବେ ସେଥିପାଇଁ ପ୍ରଶାସନ କେତେ ପ୍ରସ୍ତୁତ? ସ୍ଥିତି ସଙ୍ଗୀନ ନିହାତି ଭାବେ ବିଭୁ, ସେତେବେଳକୁ ସ୍ଥିତି ସଙ୍ଗୀନ ହେବ ଆଶା କରାଯାଉଛି ଏବଂ ଏହା ପ୍ରାର୍ଥନା ମଧ୍ୟ କରାଯାଉଛି ଏପରି ନ ହେଉ। କାରଣ ହୀରାକୁଦରେ ବର୍ତ୍ତମାନ 8ଟି ଗେଟ୍ ବନ୍ଦ ହେବାକୁ ଯାଉଛି, କିନ୍ତୁ ଉପର ମୁଣ୍ଡରେ ଲଗାଣ ବର୍ଷା ଏବଂ ଛତିଶଗଡ଼ରେ ବର୍ଷା ଜାରି ରହିଛି। ମହାନଦୀର କ୍ୟାଚମେଣ୍ଟ ଏରିଆରେ ମଧ୍ୟ ବର୍ଷା ହେଉଛି, ଯାହାଫଳରେ କି ୱାଟର ଲେବୁଲ ସେଠି ବଢୁଛି। ଯଦି ଆଜି 8ଟି ଗେଟ୍ ବନ୍ଦ ହେଲା, ଯଦି ପର୍ଯ୍ୟାୟକ୍ରମେ ଗେଟ୍ ଗୁଡ଼ିକ ଯଦି ଖୋଲାଯିବ, ଅଧିକା ପାଣି ଆସିବ, ଖୋଲା ହିଁ ଯିବ ଅନୁମାନ କରାଯାଉଛି। ତେଣୁ ସ୍ଥିତି ତଳମୁଣ୍ଡରେ ବହୁତ ବିଗିଡ଼ିବ ଏବଂ ସେଥିପାଇଁ କି ପ୍ରଶାସନ ସ୍ତରରେ ପ୍ରସ୍ତୁତି ଶେଷ ହୋଇସାରିଛି। ତେଣୁ ଆଶା କରାଯାଉଛି ଏବଂ ଏହା ପ୍ରାର୍ଥନା ମଧ୍ୟ କରାଯାଉଛି ସେଭଳି କୌଣସି ସ୍ଥିତି ନ ଉପୁଜୁ, ଏଇ 12 ଲକ୍ଷ କ୍ୟୁସେକ୍ ମଧ୍ୟରେ ମହାନଦୀର ଜଳ ସୀମିତ ରହୁ। କିନ୍ତୁ ସବୁକିଛି ନିର୍ଭର କରୁଛି ପାଣିପାଗ ଉପରେ ଏବଂ ଲଘୁଚାପର ସ୍ଥିତି ଉପରେ।
ବିଲକୁଲ ନଭେଶ, ତଳ ମୁଣ୍ଡରେ ଅର୍ଥାତ୍ ଉପକୂଳରେ ବନ୍ୟା ଆଶଙ୍କା ସେତେବେଳେ ବଢ଼େ ଯେତେବେଳେ ଉପର ମୁଣ୍ଡରେ ମାତ୍ରାଧିକ ବର୍ଷା ହୁଏ।
ବିଭୁ।
ହୀରାକୁଦ ଡ୍ୟାମ୍ର କେତେ ଗେଟ୍ ଖୋଲାଯାଉଛି ତା ଉପରେ ଗୋଟେ ପ୍ରକାର ମୋଟାମୋଟି ପରିସ୍ଥିତି ନିର୍ଭର କରେ ଏବଂ ବନ୍ୟା ଏଠାରେ ବା ବଢ଼ୁଛି ନା ଖସୁଛି ବା ସେଇ ସ୍ଥିତି ଉପରେ ନିର୍ଭର କରେ। ତେଣୁ ମୁଁ ପରବର୍ତ୍ତୀ ସମୟରେ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ। ବର୍ତ୍ତମାନ ସମ୍ବଲପୁରରୁ ଆମ ସହିତ ଯୋଡ଼ୁଛନ୍ତି ତ୍ରିବିକ୍ରମ ପ୍ରଧାନ, ଯିଏକି ଲଗାତାର ଭାବରେ ସ୍ଥିତି ଉପରେ ନଜର ରଖିଛନ୍ତି। ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ଜଳ ସ୍ଥିତି କ'ଣ ଅଛି, କେତେ କ୍ୟୁସେକ୍ ଜଳ ପ୍ରବେଶ କରୁଛି, ଉପର ମୁଣ୍ଡରେ ବର୍ଷାର ପରିମାଣ କ'ଣ ଏବଂ ଆଗାମୀ ସମୟରେ ଆହୁରି ଗେଟ୍ ଖୋଲା ଯାଇପାରେ କି, ପୁରା ଅପଡେଟ୍ ଦିଅନ୍ତୁ ବର୍ତ୍ତମାନ ସମୟର।
ହଁ, ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢୁଛି ଏବଂ ଦେଖିପାରୁଥିବେ 8ଟି ଗେଟ୍ ବନ୍ଦ କରିଦିଆଯାଇଛି। କିନ୍ତୁ ଆମେ ଅଛୁ ଠିକ୍ ହୀରାକୁଦର ତଳେ ମହାନଦୀ ପୋଲରେ। ଆପଣ ଦୃଶ୍ୟ ଦେଖନ୍ତୁ, ସିଧାସଳଖ ଦୃଶ୍ୟ। ଯଦିଓ 8ଟି ସ୍ଲୁଇସ୍ ଗେଟ୍ ଏବେ ବନ୍ଦ କରିଦିଆଯାଇଛି ଏବଂ ଏବେ 26ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ ହେଉଛି।
ବାମ ପାର୍ଶ୍ୱ ସ୍ପିଲୱେର 18ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଥିବା ବେଳେ ଡାହାଣ ପାର୍ଶ୍ୱ ସ୍ପିଲୱେର 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ସମୁଦାୟ 26ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନର ସ୍ଥିତି ଦେଖନ୍ତୁ, 26ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି, 8ଟି ବନ୍ଦ କରିଦିଆଯାଇଛି। କିନ୍ତୁ ବର୍ତ୍ତମାନ ବି ଦେଖନ୍ତୁ, ପୂର୍ଣ୍ଣଗର୍ଭା ମହାନଦୀ। ମହାନଦୀରେ ଏମିତି ଦୃଶ୍ୟ ବହୁତ କ୍ୱଚିତ ସମୟ ବର୍ଷା ଦିନରେ ଦେଖିବାକୁ ମିଳିଥାଏ। କିନ୍ତୁ 34ଟି ଗେଟ୍ରୁ 8ଟି ଗେଟ୍ ବନ୍ଦ ହେଲା ପରେ ବି ବର୍ତ୍ତମାନ ସ୍ଥିତି ଆପଣ ଦେଖନ୍ତୁ, ହାରାହାରି 622 ଫୁଟରେ ପହଞ୍ଚି ସାରିଛି ହୀରାକୁଦ ଜଳଭଣ୍ଡାର। ହୀରାକୁଦ ଜଳଭଣ୍ଡାର ସର୍ବୋଚ୍ଚ ଜଳଧାରଣ କ୍ଷମତା 630, କିନ୍ତୁ 622 ପାଖାପାଖି ଏବେ ରହିଛି। ଏବଂ 26ଟି ସ୍ଲୁଇସ୍ ଗେଟ୍ ଏବଂ ବିଭିନ୍ନ କେନାଲ ଦେଇ 4,45,924 ଘନଫୁଟ ଜଳ ନିଷ୍କାସିତ ହେଉଛି। କିନ୍ତୁ ବର୍ତ୍ତମାନ ଇନଫ୍ଲୋ କେତେ ରହିଛି ଆପଣ ଦେଖନ୍ତୁ, ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 9,85,060 ଘନଫୁଟ ଜଳ ପ୍ରବେଶ କରୁଛି। ତାମାନେ ହାରାହାରି 10 ଲକ୍ଷ ଘନଫୁଟ ଜଳ ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ଏବଂ 4,45,000 ଘନଫୁଟ ଜଳ ନିଷ୍କାସିତ ହେଉଛି। ତ ହାରାହାରି 5 ଲକ୍ଷ, 5.5 ଲକ୍ଷ ଘନଫୁଟ ଜଳ, 5,50,000 ଘନଫୁଟ ଜଳ ବର୍ତ୍ତମାନ ପ୍ରତି ସେକେଣ୍ଡରେ ଷ୍ଟୋର ହୋଇ ରହୁଛି ହୀରାକୁଦ ଜଳଭଣ୍ଡାରରେ। ହୀରାକୁଦ ଜଳଭଣ୍ଡାରରେ 34ଟି ଗେଟ୍ ଖୋଲିଥିବା ବେଳେ 5 ଘଣ୍ଟା ସମୟ ଲାଗୁଥିଲା ଗୋଟିଏ ଫୁଟ ବଢ଼ିବା ପାଇଁ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ଯେହେତୁ ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ, କିନ୍ତୁ 5 ଘଣ୍ଟାରେ 1 ଫୁଟ ବଢ଼ୁଥିଲା। ଏବେ ଯେହେତୁ 8ଟି ସ୍ଲୁଇସ୍ ଗେଟ୍ ବନ୍ଦ କରିଦିଆଗଲା, 4 ଘଣ୍ଟାରେ ଗୋଟିଏ ଫୁଟ ବଢ଼ିବ। ତ ଆଗାମୀ କାଲି କେତେ ଗେଟ୍ ଖୋଲାଯିବ ତାହା ଆକଳନ କରାଯିବ। ମୋର ଯାହା ଧାରଣା ରହିଛି ଏତେ ଦିନର ଅଭିଜ୍ଞତା ଭିତରେ, 40ରୁ ଅଧିକ ଗେଟ୍ ଆସନ୍ତାକାଲି ଖୋଲାଯିବ, ଖୋଲାଯାଇପାରେ ଯେହେତୁ ପ୍ରତି ସେକେଣ୍ଡରେ ହାରାହାରି 10 ଲକ୍ଷ ଘନଫୁଟ ଜଳ ପ୍ରବେଶ କରୁଛି।
ଓକେ, ତ୍ରିବିକ୍ରମ, ଏଇ କଥା କୁହନ୍ତୁ, ଯେମିତି 630 ଫୁଟ ହେଉଛି ବା ଜଳଧାରଣ କ୍ଷମତା, 622 ପଳେଇ ଆସିଲାଣି, ଅର୍ଥାତ୍ ପୁରା ବିପଦ ସଂକେତ ପାଖାପାଖି। ଜଳସ୍ତର ଯଦି ବଢ଼େ ତାହେଲେ ନଦୀବନ୍ଧ ପ୍ରତି ବା ହୀରାକୁଦ ପ୍ରତି କୌଣସି ବିପଦ ରହୁଛି କି, ବା ହୀରାକୁଦ ନଦୀବନ୍ଧ ସମ୍ପୂର୍ଣ୍ଣ ସୁରକ୍ଷିତ, ଏ କଥା ସ୍ପଷ୍ଟ କରୁଛନ୍ତି କି?
ନା, ବିପଦ କୌଣସି ପ୍ରକାର ବିପଦ ଆମେ କହିପାରିବା ନାହିଁ। ହୀରାକୁଦ ଜଳଭଣ୍ଡାର ଜଳଧାରଣ କ୍ଷମତା 630 ଫୁଟ ରହିଛି, ତେଣୁ ବିପଦର ପ୍ରଶ୍ନ ଉଠୁନାହିଁ ହୀରାକୁଦ ଜଳଭଣ୍ଡାରକୁ।
ହୁଁ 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 ହୁଁ
ଏବଂ ହୀରାକୁଦ ଜଳଭଣ୍ଡାରରେ 630 ପର୍ଯ୍ୟନ୍ତ ବି ରଖାଯାଇପାରେ ଏବଂ ଯେତିକି ଜଳ ପ୍ରବେଶ କରିବ ସେତିକି ନିଷ୍କାସନ କରିବାର ବି କ୍ଷମତା ରହିଛି ହୀରାକୁଦ ଜଳଭଣ୍ଡାରର।
ହୁଁ ହୁଁ
ତେଣୁକରି ବିପଦ ପ୍ରଶ୍ନ ଉଠୁନାହିଁ ହୀରାକୁଦ ଜଳଭଣ୍ଡାର ଉପରକୁ। କିନ୍ତୁ ଯେହେତୁ ଅଧିକ ଜଳ ପ୍ରବେଶ କରୁଛି, ତେଣୁ ହୀରାକୁଦ ଜଳଭଣ୍ଡାର ଜଳ ପରିଚାଳନା ମୁଖ୍ୟତଃ କେତେ ଜଳ ପ୍ରବେଶ କରୁଛି, ତଳିଆ ଅଞ୍ଚଳର ସ୍ଥିତି ଦେଖନ୍ତୁ। ଆଜି ସକାଳେ 34 ଗେଟ୍ ଖୋଲା ଯାଇଥିଲା, କିନ୍ତୁ ଯେହେତୁ ତଳ ଅଞ୍ଚଳରେ ବନ୍ୟାର ପରିସ୍ଥିତିର ପ୍ରଭାବ ରହିଛି, ତେଣୁ ତାକୁ କଣ୍ଟ୍ରୋଲ କରିବା ପାଇଁ 8ଟି ଗେଟ୍ ବନ୍ଦ କରିଦିଆଗଲା।
ହୁଁ ହୁଁ
ତ ତେଣୁ ହୀରାକୁଦ ଜଳଭଣ୍ଡାର ପ୍ରତି କୌଣସି ପ୍ରକାର ବିପଦ ନାହିଁ, କିନ୍ତୁ ଆସନ୍ତାକାଲି ନିଶ୍ଚୟ ଅଧିକ ଗେଟ୍ ଖୋଲିବ। ଯଦି ଇନଫ୍ଲୋ 10 ଲକ୍ଷ ରହୁଛି, ତାହେଲେ ପ୍ରତି ସ୍ଲୁଇସ୍ ଗେଟ୍ ହେଉ ବା କ୍ରେଷ୍ଟ ଗେଟ୍ ହେଉ, ତାର ଜଳ ନିଷ୍କାସନର କ୍ଷମତା ହେଉଛି 15,000 ଗୋଟିଏ ଗେଟ୍କୁ। 10 ଲକ୍ଷ ଘନଫୁଟ ଜଳକୁ ଯଦି 10 ଲକ୍ଷ ହିସାବରେ ନିଷ୍କାସନ କରାଯିବା ପାଇଁ କରାଯିବ, ତାହେଲେ ହାରାହାରି 50ରୁ 60 ଘନ ଗେଟ୍ ଖୋଲିବାକୁ ପଡ଼ିବ। ତ ତେଣୁ ଆସନ୍ତାକାଲି 40ରୁ 50 ଗେଟ୍ ଖୋଲାଯାଇପାରେ, ଯାହା ଆମର ଅନୁମାନ କରାଯାଉଛି। କିନ୍ତୁ ତାହା ବିଶେଷଜ୍ଞମାନେ ହିଁ କିମ୍ବା ଉଚ୍ଚ କର୍ତ୍ତୃପକ୍ଷ ଜଳ ସମ୍ପଦ ବିଭାଗର ଆସନ୍ତାକାଲି ନିର୍ଣ୍ଣୟ ନେବେ। କିନ୍ତୁ ଆମେ ଯାହା ଏତେ ଦିନର ଅଭିଜ୍ଞତା ହୀରାକୁଦ ଜଳଭଣ୍ଡାର ଉପରେ, 40ରୁ 50 ଘନ ଗେଟ୍ କାଲି ଖୋଲାଯାଇପାରେ। ଏବଂ ଯଦି ସମ ପରିମାଣର ଜଳକୁ ନିଷ୍କାସନ କରାଯିବ, ତାହେଲେ ଗୋଟିଏ ଗେଟ୍ରେ 15,000 ଘନଫୁଟ ଜଳ ନିଷ୍କାସନ ହେଉଥିବାରୁ 10 ଲକ୍ଷ କ୍ୟୁସେକ୍ ଜଳ ଯେହେତୁ ପ୍ରବେଶ କରୁଛି, ଯଦି କାଲି ଇନଫ୍ଲୋ କମିବ ତାହେଲେ ଅଲଗା କଥା, କିନ୍ତୁ 10 ଲକ୍ଷ ଘନଫୁଟ ଜଳକୁ ନିଷ୍କାସନ କରିବା ପାଇଁ ସେଇ ତୁଳନାରେ ଗେଟ୍ ଖୋଲିବାକୁ ପଡ଼ିବ।
ବିଲକୁଲ, ତାହେଲେ ଜଳର ସ୍ଥିତି ବା ଯେଉଁଭଳି ଭାବରେ ପ୍ରବେଶ କରୁଛି ତାକୁ ଅନୁମାନ କଲେ ଆପଣ ଯେମିତି କହୁଛନ୍ତି କି ଆସନ୍ତାକାଲି ବାଧ୍ୟ ପାଖାପାଖି 40ଟି ଗେଟ୍ ଖୋଲିବା ପାଇଁ, ନହେଲେ ସ୍ଥିତି ହୁଏତ ବିଗିଡ଼ି ଯାଇପାରେ। ଏସବୁ ଭିତରେ ଯଦି ସେପଟେ ଜଳଭଣ୍ଡାରର ଗେଟ୍ ଖୋଲାଯାଏ ତାହେଲେ ସ୍ୱାଭାବିକ ତଳମୁଣ୍ଡରେ ବା ଉପକୂଳରେ ଗୋଟେ ବନ୍ୟା ପରିସ୍ଥିତି ମଧ୍ୟ ଆହୁରି ଦେଖା ଦେଇପାରେ ବା ଜଳସ୍ତର ଆହୁରି ମଧ୍ୟ ବଢ଼ିପାରେ, ଏହି ଆଶଙ୍କା କରାଯିବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କ ସୂଚନା ପାଇଁ। ତେବେ ଆମେ ଦେଖେ ଯେତେବେଳେ ରାଜ୍ୟରେ 3ରୁ 4 ଦିନ ବର୍ଷା ହୁଏ, ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ, ଏ କୌଣସି ନୂଆ କଥା ନୁହେଁ। କିନ୍ତୁ ଆମେ ସେଇ ବନ୍ୟା ସମୟରେ ସେଇ ଜଳକୁ କେମିତି ପରିଚାଳନା କରୁଛେ ଏବଂ ପୁରା ସ୍ଥିତିକୁ କେମିତି ନିୟନ୍ତ୍ରଣରେ ରଖୁଛେ, ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଦେଖୁଛେ ବର୍ତ୍ତମାନ ସମୟରେ ପ୍ରଶାସନ ମଧ୍ୟ ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ସଜାଗ ଅଛି। ତେବେ ଆଜିକାର ସ୍ଥିତି, ଜଳ ପରିଚାଳନା କେମିତି କରାଯିବା ଆବଶ୍ୟକ ଏବଂ ଆଗକୁ ଯଦି ବର୍ଷାର ପରିମାଣ ପୁଣି ବଢ଼େ, ଅର୍ଥାତ୍ ପାଣିପାଗ ବିଭାଗ ପକ୍ଷରୁ ଯେମିତି ସୂଚନା ରହିଛି, ପୁଣି ଯଦି ଦୁଇଟି ଲଘୁଚାପ ଆସେ ତାହେଲେ ସ୍ଥିତି କ'ଣ ହେବ, ଏ ତମାମ ଦିଗରେ ଆମେ ଆଲୋଚନା କରିବା। ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ ଆମ ସହିତ ରହୁଛନ୍ତି, ପୂର୍ବତନ ମୁଖ୍ୟଯନ୍ତ୍ରୀ ଜଳସମ୍ପଦ ବିଭାଗରୁ। ସେହିଭଳି ପାଣିପାଗ ବିଶେଷଜ୍ଞ ତଥା ପୂର୍ବତନ ନିର୍ଦ୍ଦେଶକ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆମ ସହିତ ରହୁଛନ୍ତି ଡକ୍ଟର ଶରତ ଚନ୍ଦ୍ର ସାହୁ। ସେହିଭଳି ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ ମଧ୍ୟ ଆମ ସହିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଡକ୍ଟର ଶରତ ଚନ୍ଦ୍ର ସାହୁ, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। ବର୍ତ୍ତମାନର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆଶଙ୍କା ବଢୁଛି ନା ଆଶଙ୍କା କମୁଛି?
ନାଇଁ, ଆମର ଯେଉଁ ଡିପ୍ରେସନ୍ ଥିଲା ସେ ପଶ୍ଚିମ ଉତ୍ତର ପଶ୍ଚିମ ଗତି କରି ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ବର୍ଡର ରହିଛି। ତାମାନେ ମଧ୍ୟପ୍ରଦେଶ ଏରିଆରେ ବର୍ଷାର ପ୍ରଭାବ ଅଧିକ ରହିବ। ଛତିଶଗଡ଼ ଯେଉଁ ରହୁଛି ତାର ପଶ୍ଚିମ ପାର୍ଟକୁ, କିନ୍ତୁ ସେ ଯେଉଁ ସେଠି ଯେଉଁ କ୍ୟାଚମେଣ୍ଟ ଏରିଆ ରହିଛି ମହାନଦୀର, ସେଟା ବି ଛତିଶଗଡ଼ ଦେଇକରି ମହାନଦୀକୁ ଆସିବାର ସମ୍ଭାବନା ରହୁଛି। କିନ୍ତୁ ଓଡ଼ିଶାରେ ବା ଛତିଶଗଡ଼ରେ ବର୍ଷାର ଏତେ ଆଉ ସମ୍ଭାବନା କମ୍ ରହୁଛି। ଯାହା ହେବ ମଧ୍ୟପ୍ରଦେଶରେ ଅଧିକ ବର୍ଷା ହେବ। କିନ୍ତୁ 2-3 ଦିନ ପରେ ବା 18 ତାରିଖରୁ ପୁଣି ବର୍ଷାର ପରିମାଣ ବଢ଼ିବ। 19 ତାରିଖ ଆଡ଼କୁ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯେଉଁଟାକି ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ପାଖାପାଖି ବା ଓଡ଼ିଶାର ବା ବର୍ଡରରେ ଫର୍ମେସନ୍ ହେବାର ରହୁଛି। କିନ୍ତୁ 18 ତାରିଖରୁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। 18 ତାରିଖରେ ଯେଉଁ ବର୍ଷାଟା ପ୍ରଭାବ ରହିବ ସେ ବିଶେଷ କରି ଉପକୂଳ ପାର୍ଟରେ ରହିବ। କିନ୍ତୁ 19 ତାରିଖ ଆଫ୍ଟରନୁନ୍ରୁ ବର୍ଷାର ପ୍ରଭାବ ବଢ଼ିବ। ବଢ଼ିଲେ ସେ ବର୍ଷାର ପ୍ରଭାବ ଆପଣଙ୍କର ସେଣ୍ଟ୍ରାଲ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାରେ ତାର ପ୍ରଭାବ ଅଧିକ ରହିବ।
ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ କ'ଣ ରହିବ ବର୍ଷାର ପରିମାଣ? କାରଣ ତା ଉପରେ ବହୁତ କିଛି ନିର୍ଭର କରୁଛି।
ଛତିଶଗଡ଼ରେ ବର୍ଷାର ପ୍ରଭାବ ଅଧିକ ରହିବ, କାରଣ ଏ ଯେଉଁ ସିଷ୍ଟମ ଥିଲା ଯଦିଓ ଡିପ୍ରେସନ ଫର୍ମ ହେଇଥିଲା କିନ୍ତୁ ଭେରି ଫାଷ୍ଟ ମୁଭମେଣ୍ଟ କରି ପଳେଇଲା। ଇଏ ଯଦିଓ ଏତେ ଘନୀଭୂତ ଦେଖାଉନି ସିଷ୍ଟମ, ତଥାପି ଲଘୁଚାପ ୱେଲମାର୍କ ଲୋ ପ୍ରେସର ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହୁଛି, କିମ୍ବା ସିଚୁଏସନ୍ ଯଦି ଫେଭରେବଲ ରହିଲା ଫର୍ଦର ବି ଘନୀଭୂତ ହେଇପାରେ। କିନ୍ତୁ ଆର ମୁଭମେଣ୍ଟଟା ସ୍ଲୋ ଦେଖାଉଛି। କିନ୍ତୁ ଆଗ ଯେଉଁ ସିଷ୍ଟମଟା ବର୍ତ୍ତମାନ ଗଲା ଆପଣ ଛତିଶଗଡ଼ ମଧ୍ୟପ୍ରଦେଶ ବର୍ଡରରୁ ଗଲା, ସେଟା ଭେରି ଫାଷ୍ଟ ମୁଭମେଣ୍ଟ କରି ପଳେଇଥିଲା। ଇଏ ସିଷ୍ଟମଟା କିନ୍ତୁ ସ୍ଲୋ ମୁଭମେଣ୍ଟ ଦେଖାଉଛି।
ମୁଁ ପରବର୍ତ୍ତୀ ସମୟରେ ପୁଣି ଫେରୁଛି ଆପଣଙ୍କ ପାଖକୁ। ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ବର୍ତ୍ତମାନ ଯେମିତି ସୂଚନା ଆସୁଛି କି 630 ଘନଫୁଟ ବା କ୍ୟୁସେକ୍ ଜଳ ରହିବା କଥା ହୀରାକୁଦ ଭଣ୍ଡାରରେ, ବର୍ତ୍ତମାନ 622 ଫୁଟକୁ ପହଞ୍ଚି ଗଲାଣି। ଏହା କେତେ ଚିନ୍ତାଜନକ? ଏବଂ ଅନ୍ୟପଟେ 2 ଦିନର ବିରତି ରହୁଛି, ଯାହା ପାଣିପାଗରୁ ସୂଚନା ଆସୁଛି କି 2 ଦିନ ହୁଏତ ବର୍ଷା ହୋଇନପାରେ। ଏ 2 ଦିନ ସମୁଦ୍ର ସବୁ ପାଣିକୁ ଟାଣି ନେଇଯିବ କି ଆଶା କରାଯାଇପାରେ?
ଦେଖୁଥିଲି, ଡକ୍ଟର ସାହୁଙ୍କ ପାଖରୁ ଶୁଣୁଥିଲି, ବର୍ତ୍ତମାନ ବି ଦେଖୁଛି ଯେ ହୀରାକୁଦର ତଳମୁଣ୍ଡରେ ବର୍ଷାର ପରିମାଣ କମ୍ ଅଛି, ଭଗବାନଙ୍କ ଦୟାରୁ କମ୍ ଅଛି। ତେଣୁ ଯେତିକି ହୀରାକୁଦରୁ ଜଳ ନିଷ୍କାସିତ ହେଉଛି ସେଗୁଡ଼ିକ ତା ତଳ ମୁଣ୍ଡରେ ଯେଉଁ ଅଛି, ଧର ଜିରା, ଅଙ୍ଗ, ତେଲ, ଏଥିର ଯାହା ଜଳ ପ୍ରବାହ ମିଶିକିରି ବନ୍ୟାର ପରିସ୍ଥିତି ସୃଷ୍ଟି କରିଛି। କିନ୍ତୁ ଏଇଟା ଆସ୍ତେ ଆସ୍ତେ କମିବ, ଯେହେତୁ ତଳମୁଣ୍ଡରେ ବର୍ଷା ନାହିଁ, କମ୍ ଅଛି। ଆଚ୍ଛା, ଆଉ ଯେଉଁ ମୁଁ ଆର ଖବରଟା ବି କହିଦେଉଛି, ଏବେ ଯେଉଁ 18 ତାରିଖରୁ ଯେଉଁ ଲୋ ପ୍ରେସରଟା ଏକ୍ସପେକ୍ଟ କରୁଛନ୍ତି ସେଟା ଓଡ଼ିଶା ୱେଷ୍ଟବେଙ୍ଗଲ ବର୍ଡର ଦେଇକିରି ଯିବ। ତେଣୁ ସେଟା ଇମିଡ଼ିଏଟଲି ମହାନଦୀ ଅବବାହିକାରେ ସେ ଉପରକୁ ଗଲା ପରେ ଛତିଶଗଡ଼ରେ କ'ଣ ହେବ ସେଟା ହେଲା, ଇମିଡ଼ିଏଟଲି ମହାନଦୀ ଅବବାହିକାରେ ସେଥିର ଏତେ ପ୍ରଭାବ ରହିବ ନାହିଁ। ତେଣୁ ବର୍ତ୍ତମାନ ଆମକୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏ ଡେଲ୍ଟା ଏରିଆରେ ମୁଣ୍ଡଳିରେ ଯେମିତି 12 ଲକ୍ଷ କ୍ୟୁସେକ୍ସ ବା 12.5 ଲକ୍ଷ କ୍ୟୁସେକ୍ସ ଆସିବ, ସେଇ ହିସାବରେ ଲିମିଟ୍ କରିକିରି ହୀରାକୁଦରୁ ଜଳ ନିଷ୍କାସନ କରିବାକୁ ପଡ଼ିବ। 622 ଆଉ 630 ଭିତରେ 8 ଫୁଟର ଡିଫରେନ୍ସ ଅଛି। ଉପର ମୁଣ୍ଡରେ ଯେତିକି ବର୍ଷା ହେଉଛି ସେ ହୁଏତ ଯଥେଷ୍ଟ ନ ହେଇପାରେ, ଏତିକି ଷ୍ଟୋରେଜ ସ୍ପେସ୍ ଯଥେଷ୍ଟ ନ ହେଇପାରେ। ତେଣୁ ହୀରାକୁଦରୁ ବର୍ତ୍ତମାନ 26ଟି ଗେଟ୍ ଖୋଲା ହେଇଛି, ଆଉ କିଛି ଗେଟ୍ ପର୍ଯ୍ୟାୟକ୍ରମେ ଖୋଲିକିରି ନରାଜ ପାଖରେ 12 ଲକ୍ଷ କ୍ୟୁସେକ୍ସକୁ ଲିମିଟ୍ କରିବାଟା ପ୍ରୁଡେଣ୍ଟ ହେବ, ସେଇଟା ହିଁ ସେଫ୍ ହେବ। 2-3 ଦିନ ପରେ ତଳମୁଣ୍ଡର ପ୍ରେସର କମି ଯାଇଥିବ, ହୀରାକୁଦର ହୁଏତ ରିଜର୍ଭର ଲେଭେଲ ଗୋଟେ ବାଲାନ୍ସ ଷ୍ଟେଜକୁ ଆସିଯାଇଥିବ, we can take a decision.
ଅର୍ଥାତ୍ ସ୍ଥିତି ଦେଖି ପଦକ୍ଷେପ ନେବା ଦରକାର, ତେବେ ଯାଇ ଆମେ ଜଳ ପରିଚାଳନା ଠିକରେ କରିପାରିବା ଏବଂ ବନ୍ୟା ଦ୍ୱାରା ବା ପାଣି ଯଦି ଜଳସ୍ତର ବଢ଼େ ଯେଉଁ କ୍ଷୟକ୍ଷତି ହେବା କଥା ସେ କ୍ଷୟକ୍ଷତିକୁ ମଧ୍ୟ ଆମେ କେତେ ମାତ୍ରାରେ ରୋକିପାରିବା।
ବ୍ରେକ୍ ପରେ ସ୍ୱାଗତ। କିଛି ଦିନର ଲଗାଣ ବର୍ଷାରେ ରାଜ୍ୟରେ ସ୍ଥିତି ବେହାଲ। ବିଭିନ୍ନ ନଦୀର ଜଳସ୍ତର ବଢ଼ୁଥିବା ବେଳେ ବନ୍ୟା ପରିସ୍ଥିତି ଦେଖାଦେଇଛି ଏବଂ ପାଣିପାଗ ବିଭାଗ ସୂଚନା ଦେଉଛି କି ଆଗକୁ ଆଉ ଏକ ଲଘୁଚାପ ଆସିପାରେ। ଯଦି ଲଘୁଚାପ ଦ୍ୱାରା ବର୍ଷା ହୁଏ, ତାହେଲେ ସ୍ଥିତି ନିଶ୍ଚୟ ଆହୁରି ସଙ୍ଗୀନ ହେବ, ଆହୁରି ମଧ୍ୟ ବିଗିଡ଼ି ଯାଇପାରେ। ଲଗାତାର ଭାବରେ ଆମେ ମଧ୍ୟ ବନ୍ୟା ସ୍ଥିତି ଉପରେ ନଜର ରଖିଛେ। ଜଳ ପରିଚାଳନା କିଭଳି ହେବା ଦରକାର, ବର୍ତ୍ତମାନ ସମୟର ଆବଶ୍ୟକତା କ'ଣ, ସେ ସମ୍ପର୍କରେ ଆମେ ଆଲୋଚନା କରୁଛେ। ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ପୂର୍ବତନ ମୁଖ୍ୟଯନ୍ତ୍ରୀ, ଜଳସମ୍ପଦ ବିଭାଗରୁ ଆମ ସହିତ ଅଛନ୍ତି। ସେଭଳି ପାଣିପାଗ ବିଶେଷଜ୍ଞ ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଅଛନ୍ତି। ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ସୁଦର୍ଶନ ଦାସ ମଧ୍ୟ ଆମ ସହିତ ଅଛନ୍ତି। ସେଭଳି ଆମ ପ୍ରତିନିଧିମାନେ ଲଗାତାର ଭାବରେ ବର୍ତ୍ତମାନ ବିଭିନ୍ନ ଜାଗାରେ ଉପସ୍ଥିତ ଅଛନ୍ତି। ଖାସ କରିକି ସମ୍ବଲପୁରରେ ତ୍ରିବିକ୍ରମ ପ୍ରଧାନ ଅଛନ୍ତି, ଯିଏକି ହୀରାକୁଦ ଜଳଭଣ୍ଡାରର ସ୍ଥିତି, ଜଳଧାରଣ କ୍ଷମତା, ଜଳ କେତେ ପରିମାଣରେ ପଶୁଛି ସେ ସମ୍ପର୍କରେ ଅପଡେଟ୍ ଦେଉଛନ୍ତି ଏବଂ ଅନ୍ୟପଟେ ନଭେଶ ମହାନ୍ତି, ଯିଏକି ମୁଣ୍ଡୁଳିରେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଆମ ସହିତ ଯୋଡ଼ୁଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ, ଯିଏକି କଟକର ଭଟ୍ଟାରିକା ମନ୍ଦିର ନିକଟରେ ଉପସ୍ଥିତ ଅଛନ୍ତି। ସୁମନ୍ତ, ଭଟ୍ଟାରିକା ମନ୍ଦିର ପ୍ରଥମେ ଏକଥା କୁହନ୍ତୁ, ସୁରକ୍ଷିତ କି ଏବଂ ଅନ୍ୟପଟେ ଜଳସ୍ତର ବର୍ତ୍ତମାନ ମନ୍ଦିର ନିକଟରେ ଖସୁଛି ନା ବଢୁଛି, ଆଶଙ୍କା କ'ଣ ସବୁ କରାଯାଉଛି, ତାକୁ ଦେଖି ପଦକ୍ଷେପ କ'ଣ ସବୁ ନେବା ଦରକାର?
କହିପାରିବା, ଯେଉଁ ପ୍ରଶ୍ନ ପଚାରୁଛନ୍ତି ତା ଉପରକୁ ତ ଯିବା, କିନ୍ତୁ କଥା ହେଉଛି ବନ୍ୟା ଆସିଲେ ଗାଁ ଗଣ୍ଡାରେ ପଶି ଲୋକମାନେ ହଇରାଣ ହରକତ ହୋଇଥାନ୍ତି ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୁଏ, ବାହ୍ୟ ଜଗତରୁ ଅନ୍ୟ ଗାଁ ମଧ୍ୟ ଯୋଗାଯୋଗରୁ ବିଚ୍ଛିନ୍ନ ହୁଏ। କିନ୍ତୁ ଆମେ ଯେଉଁ ସ୍ଥାନରେ ଅଛୁ ଏଠି ସମସ୍ୟା ନାହିଁ, କେବଳ ମନ୍ଦିର ସମସ୍ୟା ରହିଛି। କିନ୍ତୁ ଏଠିକି ଯେଉଁ ଲୋକମାନେ ଆସୁଛନ୍ତି କେବଳ ପର୍ଯ୍ୟଟକମାନେ ଆସୁଛନ୍ତି, ଗାଁ ଗଣ୍ଡା ପାଖଆଖର ଲୋକ ଆସୁଛନ୍ତି, ଆଉଟସ୍କର୍ଟ କଟକରୁ ଲୋକ ଆସୁଛନ୍ତି, ଯେଉଁମାନେ ଭଟ୍ଟାରିକାଙ୍କୁ ଦର୍ଶନ କରିବେ। ମା ଠାକୁରାଣୀକୁ ଅଣାଯାଇଛି ବର୍ତ୍ତମାନ ସ୍ଥାନାନ୍ତରିତ ଗୃହକୁ। କିନ୍ତୁ ଏପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ କଥା ଆପଣ ପଚାରୁଥିଲେ ଯେ ମନ୍ଦିର ଯେହେତୁ ବୁଡ଼ିକି ରହିଛି, ଆପଣ ଦେଖୁଥିବେ ଡାହାଣ ପଟେ ରହିଛି ମନ୍ଦିର। ତେଣୁ ମନ୍ଦିରରେ ଯେଉଁ ରହିଛି ମଧ୍ୟଭାଗ ତାହା ବୁଡ଼ିଛି, ବାରଣାଂଶ ବୁଡ଼ି ଯାଇଛି, ପାଖାପାଖି 60 ଭାଗ ବୁଡ଼ି ଯାଇଛି। 1, 2, 3, 4 ଆଉ ଚାରୋଟି ଥାକ ରହିଛି। ଏ ଚାରୋଟି ଥାକ ଅତୀତରେ ବୁଡ଼ିଥିଲା, 1982 ଏବଂ 50 ଦଶକରେ ମଧ୍ୟ ଏ ମନ୍ଦିର ବୁଡ଼ିଥିଲା, ଯାହାଫଳରେ ମଧ୍ୟ ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ ସେଠି ପାଣି ହେଇଥିଲା। ଏବଂ ବାଁ ପଟେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଭଜନ ମଣ୍ଡପର ଚିତ୍ର। ଭଜନ ମଣ୍ଡପରେ ମଧ୍ୟ ଅକାତ କାତ ସୁଅର ପାଣି, କାରଣ ଇଏ ହେଉଛି ମହାନଦୀର ଛାତି ଭାଗ। ଅର୍ଥାତ ମହାନଦୀର ଛାତି କହିଲେ କେବଳ ଭଟ୍ଟାରିକାକୁ ବୁଝାଏ, ଏଇଥିପାଇଁ କାରଣ ସବୁଠୁ ଚଉଡ଼ା ବା ଓସାର ସ୍ଥାନ ହେଉଛି ଏହି ସ୍ଥାନ, ଯାହାକୁ କୁହାଯାଏ ମହାନଦୀର ଛାତି। ତେଣୁ ବହୁତ ବନ୍ୟା ଯାଇଛି, ତେଣୁ ଭଟ୍ଟାରିକା ମାଙ୍କୁ ମଧ୍ୟ ଏଇଭଳି ଭାବରେ ତାଙ୍କୁ ସ୍ଥାନାନ୍ତରିତ କରାଯାଏ ଓ ଅତୀତର ଇତିହାସ କହୁଛି। କିନ୍ତୁ ସେ ଦୃଷ୍ଟିକୋଣରୁ ସବୁଠୁ ବଡ଼ କଥା ହେଉଛି 50 ଦଶକରେ ଏବଂ 90 ଦଶକରେ ଯେଉଁ ବନ୍ୟା ଓ 80 ଦଶକରେ ଯେଉଁ ବନ୍ୟା ହେଇଥିଲା, ତା ସବୁଠୁ ବଡ଼ ବନ୍ୟା ଥିଲା। ପୂଜକ ରହିଛନ୍ତି ସାର୍, 6:30 ବେଳେ ଆଜ୍ଞା ଜାଣିବା ପାଇଁ ଚାହିଁବି, ଆଳତି ଆରମ୍ଭ ହେଇଯିବ, କିନ୍ତୁ ମାଙ୍କୁ ଅଣାଯାଇଛି ବାହାରକୁ, କିନ୍ତୁ ବିପଦ ଟଳିଛି କି? ଏ ବନ୍ୟା ପାଣି ପୂର୍ବରୁ ଯାହା ଥିଲା ଗଲା କାଲି, ଆଜି ବଢ଼ିଛି ନା କମିଛି କିମ୍ବା ଖସିଛି?
କାଲି ଯେତିକି ଜଳ ଥିଲା ଏଠି, ଆଜି ଆହୁରି 5 ଫୁଟ ଜଳ ଅଧିକା ହୋଇଛି। ମାଆଙ୍କୁ ଯେଉଁ ସ୍ଥାନାନ୍ତରିତ ବନ୍ୟା ଆଶ୍ରୟସ୍ଥଳୀ ରଖାଯାଇଛି, ସେଠି ମାଆଙ୍କର ନୀତିକାନ୍ତି କାଲିଠାରୁ ଚାଲିଛି। ସେବାସୀମାନେ ଏଠି ଉପସ୍ଥିତ ଅଛନ୍ତି। ମାଆଙ୍କର ଏବେ 6:30ରେ ସନ୍ଧ୍ୟା ଆଳତୀ ହେବ।
ଆଜ୍ଞା, ଆପଣଙ୍କର ଅନୁଭୂତି କ'ଣ କହୁଛି? କାରଣ ଅନେକ ବନ୍ୟା ଆପଣ ଦେଖିଛନ୍ତି ଏବଂ ଏ ବନ୍ୟା କିଭଳି ଭାବରେ ମାନେ ଏତେ ଭୟଙ୍କର ଅଛି ନା ପୂର୍ବରୁ କେତେ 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 ବଡ଼ ବଡ଼ ବନ୍ୟା ଯାଇଛି?
ଆଠାରୁ ବହୁତ ଆଉ ଅଧିକା ବଡ଼ ବଢ଼ିଯାଇଛି। 82ରେ ବିରାଟ କାୟ ବଢ଼ି, ଯାହାଫଳରେ 82 ମସିହାରେ ଆମର ଯେଉଁ ମନ୍ଦିର ଅଛି, ମଝି ମନ୍ଦିର, ମୁଖଶାଳା, ଏ ମୁଖଶାଳା ସମ୍ପୂର୍ଣ୍ଣ ବୁଡ଼ି ଯାଇଥିଲା। ଆମର ଗାଁ ଗହଳିରେ ଚତୁଃପାର୍ଶ୍ୱ ସବୁ ବହୁତ ଘର ବୁଡ଼ି ଯାଇଥିଲା। ଆମର ସମସ୍ତ ଆମ ଗ୍ରାମ ପାଖରେ ଗୋଟେ ଗମେଇ ମୌଜା ଅଛି। ଏ ମୌଜା ଆମର ଶ୍ମଶାନ ଗ୍ରାମରେ ଆସି ଆମ ପାହାଡ଼ରେ ଆଶ୍ରୟ ନେଇଥିଲେ। 82ରେ ବହୁତ ବିରାଟ କାୟ ବଢ଼ି ଯାଇଥିଲା।
ଏଇଠି ଗୋଟେ ପ୍ରଶ୍ନ ଆପଣଙ୍କୁ, ଯେହେତୁ ଆପଣ ସ୍ଥାନୀୟ ବାସିନ୍ଦା, ଯେ କୁହାଯାଇଛି ପ୍ରଶାସନ କଟକଣା କରିଛି, କେହି ଏଣ୍ଟ୍ରି କରିବନି, ବିପଦ ସଂକୁଳ ସ୍ଥାନ, 144 ଲାଗିଛି, ଯେ କାହିଁକି ଆପଣମାନେ ଆସୁଛନ୍ତି, କାହିଁକି ଲୋକମାନେ ଟିକେ ଆସୁଛନ୍ତି? ବୋଲି ପୋଲିସ ଜଗିଛି, କିନ୍ତୁ ଆପଣମାନେ ଅଦର ବାଟ ଦେଇକି ଆସୁଛନ୍ତି, ପୋଲିସ କି ମଧ୍ୟ ଆପଣ ଭୁଆଁ ବୁଲାଉଛନ୍ତି।
ପୋଲିସ ଭୁଆଁ ବୁଲାଉଛନ୍ତି, ଜନସାଧାରଣ ବି ଭୁଆଁ ବୁଲାଉଛନ୍ତି। କାହିଁକି ନା ନଦୀ ବଢ଼ିର ଦୃଶ୍ୟ ଦେଖିବା ପାଇଁ, ମାନେ ଖୁସି ମନେଇବା ପାଇଁ ସେମାନେ ଭାବୁଛନ୍ତି ଯେ ଆମେ ଲୁଚିକି ଗଲେ ଦେଖିଦେବୁ ଭଟ୍ଟାରିକା ମନ୍ଦିର କେମିତି ବୁଡ଼ିଛି, କ'ଣ ବୁଡ଼ିଛି, ଆମେ ଯାଇକି ଦେଖିବୁ। ସେଇଥିପାଇଁ ଗୋଟେ ଲୁଚିକି ଆସୁଛନ୍ତି। ପୋଲିସର ପ୍ରଶାସନର କଥା କେହି ମାନୁନାହାନ୍ତି। କିନ୍ତୁ ଜନସାଧାରଣ ସଚେତନ ନହେଲେ ଯେ କେତେବେଳେ ସ୍ରୋତ ମୁହଁରେ ପଡ଼ିଯିବ କି କାହାର ପ୍ରାଣ ଯିବ।
ବିଲକୁଲ ସୁମନ୍ତ, ପାଦେ ପାଦେ ବିପଦ ରହିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା ଯିଏ ମଧ୍ୟ ଜନସାଧାରଣ ମନ୍ଦିର ଜାଗା ମନ୍ଦିରକୁ ଆସୁଛନ୍ତି ବା ବନ୍ୟା ପରିସ୍ଥିତି ଦେଖିବା ପାଇଁ ଆସୁଛନ୍ତି, କମ୍ ସେ କମ୍ ସେମାନେ ବର୍ତ୍ତମାନ ସମୟରେ ନ ଆସନ୍ତୁ, ଦୂରେଇ ରୁହନ୍ତୁ, କାରଣ କେତେବେଳେ କେଉଁ କଥା କେହି ମଧ୍ୟ କହିପାରିବେ ନାହିଁ। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସୂଚନା ପାଇଁ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ଆମେ ବର୍ଷ ତମାମ ଶୁଣୁଛେ ଆପଣମାନଙ୍କ ପ୍ରତିକ୍ରିୟା କି ମହାନଦୀ ଶୁଖିଲା ପଡ଼ିଛି, ମହାନଦୀ ଶୁଖିଲା ପଡ଼ିଛି, ରାଜ୍ୟରେ ଚାଷବାସ ଅସୁବିଧା, କିନ୍ତୁ ଆଜିକାର ସ୍ଥିତି ଏହାକୁ କେମିତି ଦେଖୁଛନ୍ତି ସାର୍?
ଦେଖନ୍ତୁ, ନନ୍ ମନସୁନ ପିରିୟଡରେ ନଦୀ ଶୁଖିଲା ପଡ଼ିବା ସ୍ୱାଭାବିକ ଏବଂ ମନସୁନ ପିରିୟଡରେ ବର୍ଷା ଦିନେ ପାଣି ପ୍ରବାହିତ ବେଶୀ ହବା ବା ବନ୍ୟା ଆସିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଅସୁବିଧାଟା କୋଉଠି ଆମେ କହୁଥିଲୁ? ଆମେ ଅସୁବିଧାଟା ସେଇଠି କହୁଥିଲୁ ଯେତେବେଳେ ନଦୀଟାକୁ ପୁରାପୁରି ତଣ୍ଟି ଚିପା ହେଇଥିଲା। ଅର୍ଥ ହଉଛି, କହିବାକୁ ମୁଁ ଚାହେଁ, ନଦୀ ଅର୍ଥ ହଉଛି ଗୋଟେ ପ୍ରବାହ। ଯଦି ପ୍ରବାହ ନାହିଁ ନଦୀରେ, ତେବେ ସେ ନଦୀ ନଦୀ ପଦବାଚ୍ୟ ନୁହଁ। ତ ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ଗତ ମେ ମାସରେ ଯେତେବେଳେ ଆମେ ଯାଇଥିଲୁ କଲମା ବ୍ୟାରେଜ, ଆମେ ଦେଖିଥିଲୁ ଯେ ନଦୀ ସେଠି ଗୋଟେ ପଟେ ପାଣି ଭର୍ତ୍ତି ହେଇକି ଅଛି, ଆଉ ଅନ୍ୟ ପଟରେ ଦେଖିଥିଲୁ ଆମେ ମରୁଡି ଭଳିଆ ଅବସ୍ଥା, ଟୋପେ ପାଣି ଆସୁନଥିଲା। ସେଇଠି ଆମେ କହୁଥିଲୁ ଯେ ଏଇଟା ଠିକ ନୁହଁ, ଏଇଟା ଗୋଟେ ନଦୀର ଯୋଉ ପ୍ରବାହ ତାକୁ ପୁରାପୁରି ତଣ୍ଟି ଚିପି ଦେବା ଠିକ ନୁହଁ। ଏବଂ ସେଇଥିପାଇଁ ଆଗରୁ ଯୋଉ ଆନ୍ଦୋଳନଟା ଆମେ କରୁଛୁ, ଆମେ କହୁଛୁ କଣ? ଆମେ କହୁଛୁ ଯେ ମହାନଦୀ ତାର ଯୋଉ ପ୍ରବାହ ଏବଂ ତାର ଯୋଉ ଇକୋଲୋଜି, ତାକୁ ନିର୍ଭର
ବ୍ରେକ୍ ପରେ ସ୍ୱାଗତ। ରାଜ୍ୟରେ ଦେଖାଦେଇଥିବା ବନ୍ୟା ସ୍ଥିତି ନେଇ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ ଆମ ସହିତ ଅଛନ୍ତି, ଡକ୍ଟର ଶରତ ଚନ୍ଦ୍ର ସାହୁ ଆମ ସହିତ ଉପସ୍ଥିତ ଅଛନ୍ତି, ସେହିଭଳି ମହାନଦୀ ବଞ୍ଚାଅ ଆନ୍ଦୋଳନ ଆବାହକ ଶ୍ରୀଯୁକ୍ତ ସୁଦର୍ଶନ ଦାସ ମଧ୍ୟ ଆମ ସହିତ ଅଛନ୍ତି। ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ବର୍ଷା ଦିନେ ବର୍ଷା ହେବ ଏକ ସାଧାରଣ କଥା, ଯଦି ବର୍ଷାର ପରିମାଣ ବଢ଼େ ନଈ ବଢ଼ି ମଧ୍ୟ ହେବ, ଇଏ ସାଧାରଣ କଥା। କିନ୍ତୁ 2ରୁ 3 ଦିନର ବର୍ଷାରେ ଆମେ ଯେଉଁଭଳି ସ୍ଥିତିର ସାମ୍ନା କରୁଛେ, କାହିଁକି କେଜାଣି ଏହାକୁ ଗ୍ରହଣ କରାଯାଇ ପାରୁନି। ଆଉ ସାର୍, ଗୋଟିଏ ହିଁ ବିକଳ୍ପ କି ବର୍ତ୍ତମାନ ଉପକୂଳରେ ବନ୍ୟା କିଭଳି ନିୟନ୍ତ୍ରଣ ହେବ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲିବା ଏବଂ ବନ୍ଦ ହେବା ଉପରେ ହିଁ ନିର୍ଭର କରେ କି?
ଏବେ ଦେଖନ୍ତୁ, ଏଇ ବର୍ଷ ଯାହା ଘଟଣା ହେଲା, ଆପଣ ଯାହା କହୁଛନ୍ତି, ଜୁନ ମାସରେ ବର୍ଷା ପ୍ରାକ୍ଟିକାଲି ହେଲା ନାହିଁ। ଜୁଲାଇ ମାସରେ ବି ବହୁତ କମ୍ ହେଲା, ପ୍ରାକ୍ଟିକାଲି ହେଲା। ଅଗଷ୍ଟ ମାସରେ ବର୍ଷା ହେବା ଆରମ୍ଭ କଲା। ଆଉ ବର୍ଷାର ପରିମାଣ ଆମେ ଏପର୍ଯ୍ୟନ୍ତ ଆଭରେଜ ସ୍ଥିତିରେ ଅଛେ କହିଲେ ମଧ୍ୟ କେଉଁ ପିରିୟଡ଼ ଭିତରେ ଆଭରେଜ ସ୍ଥିତିରେ ଅଛି? ଆମେ ଅଗଷ୍ଟ ମାସରେ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ହେଇଛି ଅଗଷ୍ଟ ମାସର ନର୍ମାଲ ସ୍ଥିତିକି ଦେଖିଲେ। ଆଉ ବର୍ତ୍ତମାନ ଯେଉଁ ଜଳବାୟୁ ପରିବର୍ତ୍ତନ ହେଉଛି, ସେଥିଯୋଗୁଁ କ୍ଲାଉଡ୍ ବର୍ଷ୍ଟ ଟାଇପ୍ର ସିଚୁଏସନ୍ ଅନେକ ଜାଗାରେ ଡେଭଲପ୍ କରୁଛି। ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରେ ମୁଁ ନିର୍ଦ୍ଦିଷ୍ଟ ଭାବରେ ତିନୋଟି କଥା କହିବି। ପ୍ରଥମ କଥା ହେଲା, ହୀରାକୁଦର ଉପର ମୁଣ୍ଡରେ ଯେହେତୁ ଜଳଭଣ୍ଡାର ବଢ଼ୁଛି ଆଉ ଛତିଶଗଡ଼ରେ ଅଧିକ ବର୍ଷା ହେଉଛି, କାଲି ସକାଳ ସୁଦ୍ଧା ହୀରାକୁଦର ପର୍ଯ୍ୟାୟକ୍ରମେ ଗେଟ୍ ଖୋଲିକିରି ରିଜର୍ଭରକୁ ବାଲାନ୍ସଡ କଣ୍ଡିସନକୁ ଅଣାଯାଉ। ଅର୍ଥାତ୍ କାଲି ସକାଳେ ଇନଫ୍ଲୋ ଆଉଟଫ୍ଲୋ ଇକ୍ୱାଲାଇଜ୍ କରାଯାଉ। ତଳ ମୁଣ୍ଡରେ ବର୍ଷା କମିଲାଣି, ସେଇଟା ସମ୍ଭବ ହେବ ପ୍ରାୟ 12 ଲକ୍ଷ 12.5 ଲକ୍ଷ କ୍ୟୁସେକ୍ସ ନରାଜରେ ଇଏ କଲେ, ମାନେ ରେଗୁଲେଟ୍ କଲେ ଏଇଟା ସମ୍ଭବ ହେବ। ଆଉ ସେଇଟା ହୁଏତ ଦିନେ ଦୁଇ ଦିନ ପର୍ଯ୍ୟନ୍ତ ଏଇ ପରିସ୍ଥିତି ରହିଲେ ହୀରାକୁଦର ଜଳଭଣ୍ଡାର କମିବା ସ୍ଥିତିକି ମଧ୍ୟ ଆସିବ, ତାପରେ ଗ୍ରାଜୁଆଲି ରିଡ୍ୟୁସ୍ କରିହେବ। ଆଉ ଗୋଟିଏ ପ୍ରିକସନାରୀ ମେଜର ଆମେ କରିବାକୁ କହିବା ମୋର ଉଚିତ। ସୁଦର୍ଶନ ବାବୁ ଏବେ ଯାହା କହୁଥିଲେ, ନଈର ଜୀବନକୁ ବଞ୍ଚେଇ ରଖିବା ଲାଗି ଆମେ ନରାଜର ତଳମୁଣ୍ଡରେ ମହାନଦୀ କହନ୍ତୁ, କାଠଯୋଡ଼ି କହନ୍ତୁ, ବିରୂପା କହନ୍ତୁ, ଯେଉଁଠି ଇଏ କହନ୍ତୁ, ଆପଣ ଦେଖୁଛନ୍ତି ପ୍ରତିବର୍ଷ ଆମର ଏନକ୍ରୋଚମେଣ୍ଟ ଫ୍ଲଡ୍ ପ୍ଲେନ୍ରେ ବଢ଼ି ବଢ଼ି ଚାଲିଛି। ଲୋକମାନଙ୍କର ଘର କରିବା ହଉ ବା ଶିକ୍ଷାନୁଷ୍ଠାନ ହଉ ବା ଡାକ୍ତରଖାନା ହଉ, ଆସ୍ତେ ଆସ୍ତେ ବଢ଼ି ବଢ଼ି ଚାଲିଛି ଆଉ ଅଧିକାଂଶ ଏଥିରୁ ଫ୍ଲଡ୍ ପ୍ଲେନ୍ରେ ଅଛନ୍ତି। ଏଇଗୁଡ଼ିକ ଆମେ କିଛି କରିପାରିବାନି। ଆମେ ଯଦି ଅନ୍ତତଃ ପ୍ରଥମ କଥା ହେଉଛି ଫର୍ଦର ଏନକ୍ରୋଚମେଣ୍ଟସ୍ ଆମେ ତ ରଖିବା କଥା। ପ୍ରତି ନଈର ଯେଉଁ ଫ୍ଲଡ୍ ପ୍ଲେନ୍ ନିର୍ଦ୍ଧାରିତ କରାହେଇଛି, ୟା ତଳକୁ କେହି ଷ୍ଟ୍ରକ୍ଚର କରିବେ ନାହିଁ, ସେଇଟା କେମିତି ଆମେ ତାକୁ ରକ୍ଷା କରିବା, ଏଇଟା ଚିନ୍ତା କରାଯାଉ। ଏଇଟା ହେଲେ ଆପଣଙ୍କର ବହୁତ ଗୁଡ଼ିଏ ସମସ୍ୟା କମିଯିବ। ଆଉ ତଳ ମୁଣ୍ଡରେ ଯୋଉଠି ଲୋକମାନଙ୍କୁ ସଚେତନ କରିବାର କଥା, ଯୋଉଠି ବନ୍ଧବାଡ଼ ଇଏ ତ ସବୁ ଅଛି, ସେ ସ୍ୱାଭାବିକ ଭାବରେ ଏଟା ଚାଲୁଛି, କିନ୍ତୁ encroachment is a continuous problem. ଆଉ ସେଥିରେ ଆପଣ ଯଦି ଦେଖିବେ, ନରାଜ ପାଖାପାଖି ବରମୁଲ ଠାରେ ଆଉ ଗୋଟିଏ ଯଦି ଷ୍ଟୋରେଜ ଷ୍ଟ୍ରକ୍ଚର କରାଯାଏ, ଗୋଟିଏ ରିଜର୍ଭର କରାଯାଏ, ଏଇଭଳିଆ ପରିସ୍ଥିତିରେ ତାର ତଳମୁଣ୍ଡରେ ବନ୍ୟାକୁ ନିୟନ୍ତ୍ରଣ କରିବାରେ ଏଇଟା ବହୁତ ସହାୟକ ହେବ।
ହଁ, ସେ ପ୍ରସ୍ତାବ କିଛି ରହିଛି କି ସାର୍? ପୂର୍ବରୁ କେବେ ଦିଆଯାଇଛି କି?
ନାଇଁ, ସେଥିରେ ପ୍ରସ୍ତାବ ଅଛି। ସେ ଆଗରୁ ଇଏ ହେଇଥିଲା, ସୁବଳୟା ପାଖରେ ଗୋଟେ ଡାଇନାମିକ ଷ୍ଟୋରେଜ ସ୍କିମ୍ କରାହେଇଥିଲା। ତାପରେ ବରମୁଳ ପାଖରେ ଗୋଟିଏ ପ୍ରସ୍ତାବ ଅଛି, ଗୋଟିଏ ରିଜର୍ଭର କରିକିରି ତାକୁ ଫ୍ଲଡ୍ ଲିଫ୍ଟ ଅଧିକ ରଖିବା, ମାନେ ରିଜର୍ଭର ଲେଭେଲ ଲୋ ଲେଭେଲରେ ରହିବ, କିନ୍ତୁ ଫ୍ଲଡ୍ ଲିଫ୍ଟ ଅଧିକ ରହିବ। ଯଦି କିଛି ଗାଁ ଗଣ୍ଡା ଆସିବ, ତାକୁ ରିଙ୍ଗ ବଣ୍ଡ ଦେଇକରି ସେଭ୍ କରାଯାଇପାରିବ ଫର୍ 2 to 3 days, 2-3 ଦିନ ପାଇଁ ଯେଉଁ ଇଏ ରହିବ କଥା। ଆଉ ସେ ବରମୁଲରୁ ମଧ୍ୟ ଆମର ୱାଟର ଷ୍ଟାର ଋଷିକୁଲ୍ୟା ବେସିନ୍କୁ ପାଣି ଡାଇଭର୍ଟ କରାଯାଇପାରିବ ଏ ବର୍ଷା ଦିନେ। ଏଇଟା ଖୁବ୍ ଅତି ଉତ୍ତମ ପ୍ରସ୍ତାବ। ଏଥିରେ ତଳ ମୁଣ୍ଡରେ ବନ୍ୟାକୁ ରକ୍ଷା କରାଯାଇପାରିବ, ଆଉ ଋଷିକୁଲ୍ୟା ଯେଉଁଟାକି ଆମର ପ୍ରୋବ୍ଲେମ୍ ହେଉଛି, ସେଠିକି ମଧ୍ୟ କିଛି ଜଳ ଟ୍ରାନ୍ସଫର କରାଯାଇପାରିବ। ଆଉ ବର୍ତ୍ତମାନ ଦରକାର ହେଉଛି କାଲି ସକାଳ ସୁଦ୍ଧା ହୀରାକୁଦ ରିଜର୍ଭରରେ ଅନ୍ତତଃ ବାଲାନ୍ସିଂ ସିଚୁଏସନକୁ ଅଣାଯାଉ, ମୋର ଏହା ମତ।
ଆଜ୍ଞା, ଯଦି ଏଇଭଳି ଭାବରେ ଉତ୍ତମ ପରିଚାଳନା କରାଯାଏ, ତାହେଲେ ସମ୍ଭବତଃ ବା ବାରମ୍ବାର ଯେମିତି ଆମେ ସାମ୍ନା କରୁଛେ ବନ୍ୟା ପରିସ୍ଥିତିର, ଏଇ ପରିସ୍ଥିତିର ହୁଏତ ଆମେ ସାମ୍ନା କରି ନପାରେ ଏବଂ ଜଳକୁ ଠିକ୍ ଢଙ୍ଗରେ ମଧ୍ୟ ପରିଚାଳନା କରାଯାଇପାରିବ। ବ୍ରେକ୍ ପରେ ସ୍ୱାଗତ। ବନ୍ୟା ସ୍ଥିତି ଏବଂ ଏହାର ମୁକାବିଲା ନେଇ ଆମେ ଆଲୋଚନା କରୁଛେ। ପୁଣି ଥରେ ଆମେ ଷ୍ଟୁଡିଓ ଆଲୋଚନାକୁ ଆଗକୁ ବଢ଼ାଇବା। ଡକ୍ଟର ଶରତଚନ୍ଦ୍ର ସାହୁ, ସାଧାରଣତଃ ଅଗଷ୍ଟ 15 ଅର୍ଥାତ୍ ରୁଆ ବେଉଷଣର ସମୟ ଏବଂ ବର୍ତ୍ତମାନ ଆମେ ଦେଖୁଛେ ଚାରିଆଡ଼େ କେବଳ ପାଣି ଆଉ ପାଣି। କେଉଁଠି ତଳି ବର୍ତ୍ତମାନ ତଳି ଉପରେ ପାଣି ମାଡ଼ୁଛି ତ କେଉଁଠି ଯଦି ରୁଆ ଯାଇଥିଲା, ରୁଆ ଉପରେ ମଧ୍ୟ ବର୍ତ୍ତମାନ ପାଣି ମାଡ଼ିଗଲାଣି। ଚାଷୀ କରିବେ କ'ଣ ବର୍ତ୍ତମାନ ସମୟରେ?
ନାଇଁ, ଆମର ଆକ୍ଚୁଆଲି ଯଦି ଆପଣ ଦେଖିବେ, ଅଗଷ୍ଟ 15 ପରେ ବା ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଯେଉଁ ବର୍ଷା ହୁଏ, ସେଟା ଆପଣଙ୍କର ବର୍ଷାର ଇଣ୍ଟେନ୍ସିଟି ଯେତିକି ରହୁନା କାହିଁକି, ସେଥିରେ ରନ୍ ଅପ୍ ଅଧିକା ହୁଏ। କାରଣ ଆପଣଙ୍କର ଯେଉଁ ଭୂପୃଷ୍ଠ ରହୁଛି, ଯେତିକି ତାର ପର୍କୁଲେସନ ହେବା କଥା, ସେ ଜୁନ୍ ଜୁଲାଇ ମାସରେ ଅଧିକ ହୋଇଥାଏ। ତାପରେ ଅଗଷ୍ଟ ମାସଠୁ ତାପରେ ଯେତେ ବର୍ଷା ହେବ, ସେଟା ମ୍ୟାକ୍ସିମମ୍ ରନ୍ ଅପ୍ରେ ଯାଏ ବା ରିଭରକୁ ପଳେଇଯାଏ, ଯାହାଫଳରେ କି ସେଟା ବନ୍ୟା ସୃଷ୍ଟି କରେ। କିନ୍ତୁ ଏବେ ଯେଉଁ ଆପଣଙ୍କର ବର୍ଷା ହେଲା, ଆପଣଙ୍କର ଜୁନ୍ ମାସରେ ବର୍ଷାର ପ୍ରଭାବ ଏତେ ନଥିଲା, ଜୁଲାଇ ମାସରେ ବର୍ଷା ହେଇଥିଲା, ପୁଣି ଅଗଷ୍ଟ ମାସରେ ବର୍ଷା କଣ୍ଟିନ୍ୟୁଅସଲି ୱାନ୍ ବାଇ ୱାନ୍ ଲଘୁଚାପ ହେବା ଫଳରେ ବର୍ଷାର ପରିମାଣ ବି ବଢ଼ୁଛି ଆଉ ବର୍ଷା ବି ୱାଇଡ୍ ସ୍ପ୍ରେଡ୍ ରହୁଛି। କିନ୍ତୁ ଏଟା ଚାଷ ପାଇଁ ଭଲ ଅଛି, କାରଣ ଆଗରୁ ଯେଉଁ ଜୁଲାଇ ମାସରେ ଯେଉଁ ବର୍ଷା ହେଇଥିଲା, ସେଟା ସଫିସିଏଣ୍ଟ ନଥିଲା ଆପଣଙ୍କର ଧାନ ରୁଆ ବେଷଣ କରିବା ପାଇଁ। ଏବେ ଯେଉଁ ବର୍ଷା ହେଲା, ଧାନ ରୁଆ ବେଷଣ ପାଇଁ ଫେଭରେବୁଲ ରହୁଛି ବା ଉପଯୋଗୀ ରହୁଛି। କିନ୍ତୁ ଯଦି ବନ୍ୟା ହେଲା, ତାହେଲେ ବନ୍ୟା ପ୍ରଭାବରେ ଯଦି ବନ୍ୟାଟା ବହୁତ ଦିନ ପର୍ଯ୍ୟନ୍ତ ୱାଟର ଲଗି ରହିଲା, ତାହେଲେ ସେ ଯେଉଁ ଅବି ରିସେଣ୍ଟଲି ଯେଉଁ ଧାନ ରୁଆ ବେଷଣ ହେଇଛି, ସେ ଧାନର କ୍ଷତି ହେଇପାରେ ବା ପଚି ଯାଇପାରେ। ଯଦି ବନ୍ୟା ଛାଡ଼ିଗଲା ତ ତୁରନ୍ତ ଠିକ୍ ଅଛି 5-6 ଦିନ ଭିତରେ। ଯଦି 8-10 ଦିନ କଣ୍ଟିନ୍ୟୁଅସଲି ରହିଲା, ତାହେଲେ ଧାନ ଯେଉଁ ମେନଲି ଆମର ଖରିଫ ଧାନ ରହୁଛି ବର୍ତ୍ତମାନ, ସେ ଖରିଫ ଧାନ ତାପରେ ପ୍ରଭାବ ପଡ଼ିବ ସମ୍ଭାବନା ଅଛି।
ସାର୍, ତଥାପି ସମୟ ଚାଷୀମାନଙ୍କ ହାତରେ କେତେ ରହିଲା? ଯଦି 20, 22, 25 ତାରିଖ ଯାଏଁକେ ଯଦି ପାଣି ଜମି ରୁହେ, ତାହେଲେ ପରବର୍ତ୍ତୀ ସମୟରେ ପୁଣି ଥରେ ତଳି ରୁଆ ହେଇପାରିବ କି, ସମ୍ଭବ କି?
ନା, କାରଣ କମ୍ ଅବଧି ଧାନ ଆପଣଙ୍କର 90 ଡେଜ୍, 120 ଡେଜ୍ ଏମିତି ରହୁଛି, ଏତେ ଆଉ ସମୟ ନାହିଁ। ଯଦି ଧରାଯାଉ ଆପଣ ଲେଟ୍ରେ କଲେ, ପୁଣି ଏବେ ଟ୍ରାନ୍ସପ୍ଲାଣ୍ଟ କଲେ ଆପଣ ଅଗଷ୍ଟ ଏଣ୍ଡ ବା ସେପ୍ଟେମ୍ବର ମାସକୁ, କିନ୍ତୁ ମନସୁନ୍ କଣ୍ଡିସନ ଡିପେଣ୍ଡ କରୁଛି। ସବୁ ବର୍ଷ ଯେ ମନସୁନ୍ ଏକ୍ସଟେଣ୍ଡେଡ୍ ରହିବ, ଅକ୍ଟୋବର ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ମନସୁନ୍ ରହିବ, ତା ମାନେ ନାହିଁ। କାରଣ ସାଧାରଣତଃ ମନସୁନ୍ ସେପ୍ଟେମ୍ବର ଥାର୍ଡ ୱିକ୍ ପର୍ଯ୍ୟନ୍ତ ମନସୁନ୍ର ପ୍ରଭାବ ଥାଏ। ଏବେ ଜଳବାୟୁ ପରିବର୍ତ୍ତନ ଫଳରେ ଇନିସିଆଲ ପାର୍ଟରେ ବର୍ଷାର ପ୍ରଭାବ ରହୁନି, କିନ୍ତୁ ଏକ୍ସଟେଣ୍ଡେଡ୍ ହେଇଯାଉଛି, ମନସୁନ୍ ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ ପଳେଇ ଯାଉଛି। ଯଦିଓ ଆମର ୱିଡ୍ରାଲ ଅଦର ପାର୍ଟରେ ହେଇଯାଉଛି ଉତ୍ତର ପଶ୍ଚିମ ଭାରତରେ, କିନ୍ତୁ ଆମର ଯେଉଁ ଇଷ୍ଟର୍ଣ୍ଣ ଇଣ୍ଡିଆ ବା ସେଣ୍ଟ୍ରାଲ ଇଣ୍ଡିଆରେ ବର୍ଷା କଣ୍ଟିନ୍ୟୁ କରୁଛି ଅକ୍ଟୋବର ଏଣ୍ଡ ପର୍ଯ୍ୟନ୍ତ। ଏଟା ସବୁ ସମାନ ନାହିଁ। ସେଇ ଯେଉଁ ଅଳ୍ପ କମ୍ ସମୟ ଭିତରେ ଯେଉଁ ଧାନ ରହିବ, ସେ ଧାନ ଆଇଦର ଭଲ ଗ୍ରୋଥ ହେବନି କିମ୍ବା ତାର ଅମଳ ଏତେଟା ଅଧିକ ହେବନି।
ଇଞ୍ଜିନିୟର ତ୍ରିପାଠୀ, ପ୍ରତିବର୍ଷ ବନ୍ୟା ଆସୁଛି, କିନ୍ତୁ ଆମେ ସେଥିରୁ କ'ଣ ଶିକ୍ଷା ପାଉଛେ ତାହା ତ ଭିନ୍ନ କଥା। କାରଣ ପୂର୍ବରୁ ମଧ୍ୟ ଆପଣ ପ୍ରସ୍ତାବ ଦେଉଥିଲେ କି ହୀରାକୁଦ ନଦୀବନ୍ଧର ତଳେ ଯଦି ଆମେ ଛୋଟ ଛୋଟ କିଛି ଡ୍ୟାମ୍ କରିଦେଉଛେ, ତାହେଲେ ହୁଏତ କିଛି ମାତ୍ରାରେ ଜଳର ଫ୍ଲୋକୁ ରୋକାଯାଇପାରିବ। ଏହି ପ୍ରସ୍ତାବକୁ ଆପଣ କେମିତି ଦେଖୁଛନ୍ତି ଏବଂ କାହିଁକି କାର୍ଯ୍ୟକାରୀ ହେଇପାରୁନି ସାର୍, ଯଦି ସବୁ କିଛି ସୁବିଧା ହେବ?
ଦେଖନ୍ତୁ, ଯେତେବେଳେ ହୀରାକୁଦ ବନ୍ଧ କଣ୍ଟେମ୍ପଲେଟ୍ ହେଇଥିଲା 1945-46ରେ, ସେତେବେଳେ ପ୍ରସ୍ତାବ ଦିଆଯାଇଥିଲା ହୀରାକୁଦ ତଳେ ଟିକରପଡ଼ାରେ ଗୋଟିଏ ଓ ନରାଜରେ ଗୋଟିଏ, ଆଉ ଦୁଇଟି ମଧ୍ୟ ରିଜର୍ଭର ପ୍ରୋଜେକ୍ଟ ହେବ, ଡ୍ୟାମ୍ ହେବ। ହୀରାକୁଦଟା ଅବଶ୍ୟ ଏଗୁଡ଼ିକ ଇଣ୍ଡିପେଣ୍ଡେଣ୍ଟ ପ୍ରୋଜେକ୍ଟ। ହୀରାକୁଦଟା କମ୍ପ୍ଲିଟ୍ କରାଗଲା। ଟିକରପଡ଼ାରେ ଦେଖାଗଲା ଯେ ସେଥିରେ ଯେତିକି ଏରିଆ ବୁଡ଼ିବ, ବିଶେଷତଃ ବୌଦ୍ଧ, ଆଠମଲ୍ଲିକ, ଏଗୁଡ଼ିକ ଯେଉଁ ପୁରା ଅଞ୍ଚଳ, ସୋନପୁର, ଏଗୁଡ଼ିକ ପୁରା ବୁଡ଼ିଯିବ ଆଉ ଅନେକ ଏରିଆ ବୁଡ଼ିଯିବ ଆଉ ଡାଇରେକ୍ଟ ଇରିଗେସନ୍ ସେଠୁ ହେବନି, କିଛି ଫ୍ଲଡ୍ କଣ୍ଟ୍ରୋଲ ପାୱାର ଜେନେରେସନ୍ ହେବ। ତାପରେ ତାର ଫାଉଣ୍ଡେସନ୍ କଣ୍ଡିସନ୍ ଦେଖି କେତେ ଗୁଡ଼ିଏ ସେ that was ଡ୍ରପ୍ଡ। ନରାଜରେ ଯେଉଁ ବନ୍ଧଟି ଥିଲା, ସେଇଟା ବହୁତ ଏରିଆ ବୁଡ଼େଇବ ବୋଲି ସ୍ଥିର ହେଲା, ତେଣୁ ସେଇଟା ହେଇପାରିଲା ନାହିଁ। ସେଟା ବି ତାର ଉପଯୁକ୍ତ କାରଣ ଅଛି। ତେବେ ହୀରାକୁଦ ତଳମୁଣ୍ଡରେ କେବଳ ଛୋଟ ଛୋଟ ଷ୍ଟ୍ରକ୍ଚର କଲେ ଇଏ ବନ୍ୟା ନିୟନ୍ତ୍ରଣ କରିପାରିବ ନାହିଁ। ବ୍ୟାରେଜ ଗୁଡ଼ିକର ବନ୍ୟା ନିୟନ୍ତ୍ରଣ କ୍ଷମତା ନାହିଁ ପ୍ରାକ୍ଟିକାଲି।
ଛୋଟ ଛୋଟ ଷ୍ଟ୍ରକ୍ଚର କଲେ, ଧରନ୍ତୁ ଦେଗାଁ, ଗୋଧନେଶ୍ୱର, କପାସିରା, ଏଥିରେ ଯଦି ବନ୍ଧ କରାଯାଏ, ସେଥିରେ ଗୋଟିଏ ଆଡ଼ଭାଣ୍ଟେଜ ହେବ, ଯେତିକି ପାୱାର ଜେନେରେସନ୍ ପାଇଁ ବାହାରୁଛି ଚିପିଲିମାରୁ ତଳକୁ ଆସୁଛି, ଇଏ ତିନୋଟି ଯାକ ପ୍ରାୟ ଜଳ ବିଦ୍ୟୁତ କେନ୍ଦ୍ର ହିସାବରେ ପ୍ରାକ୍ଟିକାଲି 90% ପ୍ଲାଣ୍ଟ ଲୋଡ୍ ଫ୍ୟାକ୍ଟରରେ ଇଏ ଫଙ୍କସନ୍ କରିପାରିବ ବେସ୍ ଲୋଡ୍ ପାଇଁ। ଏଇଟା ସବୁଠୁ ଉପକାରୀ ହେବ। କିନ୍ତୁ ଆଉ ଗୋଟିଏ ରିଜର୍ଭର ସ୍କିମ୍ ତଳେ ଦରକାର, ଯେଉଁଟାକି ସୁବଳୟା ବା ବରମୂଳ ପାଖରେ ସମ୍ଭବ। ସେଥିରେ ଷ୍ଟୋରେଜ ଅଳ୍ପ ରହିବ, ଫ୍ଲଡ୍ ଷ୍ଟୋରେଜ ସ୍ପେସ୍ ଅଧିକ ରହିବ। ଯେତେବେଳେ ଦରକାର ପଡ଼ିବ ଏଇଭଳିଆ ସିଚୁଏସନରେ ସେ କାମକୁ ଆସିବ।
ବିଲକୁଲ, ଆପଣ ଯେମିତି କହିଲେ ପ୍ରସ୍ତାବ ତ ରହିଛି ଏବଂ ଅନେକ କିଛି ଜିନିଷ ମଧ୍ୟ ଆମେ ଶିକ୍ଷା ଲାଭ କରିଛେ, କିନ୍ତୁ ବାସ୍ତବରେ ତାକୁ ଦୂରଦୃଷ୍ଟି ଲଗାଇ ଆମେ କିଭଳି କାର୍ଯ୍ୟକାରୀ କରୁଛେ ଏବଂ ସେଥିରୁ ଆମେ କେମିତି ସୁଫଳ ପାଉଛେ ବା ଲାଭ ପାଉଛେ, ତା ଉପରେ ବର୍ତ୍ତମାନ ସମୟର ଆହ୍ୱାନ କି ସରକାର ମଧ୍ୟ ଗୁରୁତ୍ୱ ଦେବା ଦରକାର। ବହୁତ ବହୁତ ଧନ୍ୟବାଦ ଇଞ୍ଜିନିୟର ରମେଶ ଚନ୍ଦ୍ର ତ୍ରିପାଠୀ, ଡକ୍ଟର ଶରତ ଚନ୍ଦ୍ର ସାହୁ ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଆଜି ଆଲୋଚନାରେ ସାମିଲ ହୋଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।